ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଧାନସଭାରୁ ବିଜେପିରେ ଗୋଟିଏ ବି ପ୍ରାର୍ଥୀ ଜିତି ନଥିଲେ। କିନ୍ତୁ 2019 ଲୋକସଭାରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବାଜି ମାରି ନେଇଥିଲେ। ପାଖାପାଖି 24,000 ଭୋଟରେ ବିଜେଡି ପ୍ରାର୍ଥୀକୁ ପରାଜିତ କରିଥିଲେ। 1998ରୁ 2019 ପର୍ଯ୍ୟନ୍ତ ବିଜେଡିର ଯେଉଁ ଗଡ଼ ଭାବେ ପରିଚିତ ଥିଲା ଭୁବନେଶ୍ୱର, ତାହାକୁ ଛଡ଼ାଇ ନେଇଥିଲେ ଅପରାଜିତା ଷଡ଼ଙ୍ଗୀ। ତାପରେ ଅପରାଜିତାଙ୍କ ଦବଦବା ବଢ଼ିଯାଇଥିଲା ରାଜ୍ୟ ରାଜନୀତିରେ। ବସ୍ତିଠାରୁ ଗାଁ ଯାଏଁ ସେ ଲୋକଙ୍କୁ ଭେଟି ସରକାରଙ୍କ ବିରୋଧରେ ମତାଉଛନ୍ତି। ଏଥର ଟିକେଟ୍ ମଧ୍ୟ ସେ ନିଜେ ନେବାକୁ ଅଣ୍ଟା ଭିଡ଼ିଛନ୍ତି। ଅପରାଜିତାଙ୍କ ଦବଦବା ଯେଉଁପରି ଲାଗି ରହିଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବିଜେପି ପୁନର୍ବାର ଆସୁଛି। ଏଯାଏ କୌଣସି ଆଶାୟୀ ବିଜେପିରୁ ସାଂସଦ ପ୍ରାର୍ଥୀ ହେବାକୁ ସାମ୍ନାକୁ ଆସିନାହାନ୍ତି। ଯଦି ସେଭଳି କିଛି ନ ହୁଏ, ତାହେଲେ ଅପରାଜିତା ଟିକେଟ୍ ପାଇବା ଏକ ପ୍ରକାର ଥୟ। ଜଟଣୀ ବ୍ୟତୀତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 6ଟି ବିଧାନସଭା କ୍ଷେତ୍ରରେ ବିଜେଡିର 6 ଜଣ ବିଧାୟକ ଜିତିଥିଲେ ମଧ୍ୟ ସାଂସଦ ପ୍ରାର୍ଥୀ ହାରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡିର ଦାୟିତ୍ୱ ଭାର ତାଙ୍କୁ ଦିଆଯାଇଥିଲା, କିନ୍ତୁ ତାହା ବୁମେରାଂ ସାବ୍ୟସ୍ତ ହୋଇଥିଲା। ତେଣୁ ଦଳ ଆଉ ରିସ୍କ ନେବାକୁ ଚାହୁଁନାହିଁ। ତେଣୁ ନିର୍ବାଚନ ହେବା ପୂର୍ବରୁ ଦଳ ପକ୍ଷରୁ ଅନୌପଚାରିକ ଭାବେ ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରାଯିବ ବୋଲି ଘୋଷଣା କରାସରିଛି। ଗତ କିଛି ମାସ ହେବ ଶ୍ରୀମୟୀ ମିଶ୍ର ପଦଯାତ୍ରା, ଶୋଭାଯାତ୍ରା, ପରିବାର ଅଭିଯାନ ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ପ୍ରୟାସ ଜାରି ରଖିଛନ୍ତି। ବିଜେଡିରୁ ସାଂସଦ ପ୍ରାର୍ଥୀ ହେବାକୁ ଶ୍ରୀମୟୀଙ୍କ ବ୍ୟତୀତ ଆଉ କାହାରି ନାଁ ଶୁଣାଯାଉନାହିଁ। ଉତ୍ତର ଭୁବନେଶ୍ୱରରେ ଅପରାଜିତା ମାତ୍ର 169 ଭୋଟରେ ଆଗରେ ରହିଥିବା ବେଳେ ଖୋର୍ଦ୍ଧାରେ 15,000, ଏକାମ୍ରରେ 11,000, ମଧ୍ୟ ଭୁବନେଶ୍ୱରରେ 13,500, ଜଟଣୀରେ 851 ଏବଂ ବେଗୁନିଆରେ ପ୍ରାୟ 3000 ଭୋଟରେ ଆଗରେ ଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ 20,000 ଭୋଟ ଆଗରେ ରହିଥିବାରୁ ପରାଜୟ ବ୍ୟବଧାନ କମିଯାଇଥିଲା। ସେଥିପାଇଁ ଆଗୁଆ ରଣନୀତି ପ୍ରସ୍ତୁତ ସହ କେଉଁଠି ତ୍ରୁଟି ରହିଥିଲା ତାହାକୁ ସୁଧାରିବାକୁ ଦଳର ନେତାମାନେ ପ୍ରୟାସ ଜାରି ରଖିଛନ୍ତି। ଲୋକସମ୍ପର୍କ ବୃଦ୍ଧି ସହ ଶିକ୍ଷିତ ଭୋଟରଙ୍କ ନିକଟକୁ ଯିବାକୁ ବିଜେଡି ନେତାମାନେ ଉଦ୍ୟମ କରିଛନ୍ତି। ଯଦି କଂଗ୍ରେସ କଥା ଦେଖିବା, 2019ରେ ଦଳ ଏଠାରେ ପ୍ରାର୍ଥୀ ଦେଇନଥିଲା। ଗୋଟିଏ ବିଧାନସଭା କ୍ଷେତ୍ରରେ ଦଳର ପ୍ରାର୍ଥୀ ବିଜୟ ମୁକୁଟ ପିନ୍ଧିଥିଲେ। ଗୋଟିଏ ବିଧାନସଭା କ୍ଷେତ୍ରରେ ଦଳର ପ୍ରାର୍ଥୀ ବିଜୟ ମୁକୁଟ ପିନ୍ଧିଥିଲେ ମଧ୍ୟ କଂଗ୍ରେସ ସମର୍ଥନରେ ଛିଡ଼ା ହୋଇଥିବା ସିପିଆଇଏମ୍ ପ୍ରାର୍ଥୀ ମାତ୍ର 23,026 ଭୋଟରେ ସନ୍ତୁଷ୍ଟ ହୋଇଥିଲେ। ତେଣୁ ଏଥର କଂଗ୍ରେସ ମଧ୍ୟ ପୁରୁଣା ତ୍ରୁଟିକୁ ସୁଧାରିବାକୁ ଚାହୁଁଛି। ତେବେ କିଏ ପ୍ରାର୍ଥୀ ହେବ ତାହାକୁ ନେଇ ବରିଷ୍ଠ ନେତାଙ୍କ ମଧ୍ୟରେ ଆଲୋଚନା ରହିଛି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପ୍ରଚାର କମିଟି ମୁଖ୍ୟ ବିଜୟ ପଟ୍ଟନାୟକ, ରଶ୍ମି ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଟିକେଟ୍ ପାଇଁ ଆବେଦନ ପ୍ରକ୍ରିୟା ସରିଥିବାରୁ କିଏ ପ୍ରାର୍ଥୀ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।